ପଛୁଆ ବର୍ଗଙ୍କ ପାଇଁ ପୁଣି ଆଗକୁ ଆସିଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ପରେ କେନ୍ଦ୍ର ବିଭାଗୀୟ ମନ୍ତ୍ରୀଙ୍କୁ ଲେଖିଲେ ଚିଠି। ପଛୁଆ ବର୍ଗଙ୍କ ପାଇଁ ସ୍ୱର ଆହୁରି ଶାଣିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେତେବେଳେ ଓବିସି କମିଶନ ତ କେତେବେଳେ ମୁଖ୍ୟମନ୍ତ୍ରୀ, ଆଉ କେତେବେଳେ ବିଭାଗୀୟ ମନ୍ତ୍ରୀ। ପୂର୍ବରୁ ବାରମ୍ବାର ଚିଠି ଲେଖି ପଛୁଆ ବର୍ଗଙ୍କ ଦାବି ଏବଂ ହକ୍ ସମ୍ପର୍କରେ ଅବଗତ କରାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର 108ଟି ଏସ୍ଇବିସି ସମୁଦାୟଙ୍କୁ କେନ୍ଦ୍ରୀୟ ଓବିସି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ଚିଠି ଲେଖିଛନ୍ତି। ଏସ୍ଇବିସି ସମୁଦାୟ କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ରୀୟ ତାଲିକାରେ ଏହି ସମ୍ପ୍ରଦାୟର ଜାତି, ଉପଜାତି ଏବଂ ବର୍ଗର ଲୋକଙ୍କୁ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କର ଆର୍ଥିକ ଏବଂ ଶିକ୍ଷାଗତ ଅଭିବୃଦ୍ଧିରେ ଏହା ସହାୟକ ହେବ।
କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଓଡ଼ିଶାରେ ଆମେ ଯେଉଁ ଅଛି 11.25% ପର୍ଯ୍ୟନ୍ତ ଆମେ ରିଜର୍ଭେସନ୍ ଦେଇପାରିବୁ ଏବଂ ତାକୁ ଆମେ ରିଜର୍ଭେସନ୍ ପାଇଁ, ଆମେ ଓବିସି ମାନଙ୍କର ରିଜର୍ଭେସନ୍ ପାଇଁ ଆମେ ବ୍ୟବସ୍ଥା କରିଛେ।
ଧର୍ମେନ୍ଦ୍ର ଚିଠି ଲେଖିବା ପରେ ତେଜିଛି ରାଜନୀତି। ଡବଲ ଇଞ୍ଜିନ୍ ସରକାର ଥାଇ କାହିଁକି ପଛୁଆ ବର୍ଗଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ? କେବଳ ଚିଠିରେ ସୀମିତ ନ ରହି ଏହାର ସମାଧାନ ଦିଗରେ କାମ କରିବାକୁ କହିଛନ୍ତି ବିରୋଧୀ। ଏପଟେ ବିଜେପି କହିଛି, ସରକାର ଏ ଦିଗରେ ବିଚାର କରୁଛନ୍ତି। ପଛୁଆ ବର୍ଗଙ୍କ ସହିତ ଦଳ ସବୁବେଳେ ରହିଥିଲା ଏବଂ ରହିବ ମଧ୍ୟ। ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଯେଉଁମାନେ ଦସ୍ତାବିଜ ଦେଇଛନ୍ତି, କାଗଜପତ୍ର ସବୁ ଠିକ୍ ଅଛି, ତାକୁ ତ ନ୍ୟାୟ ଦେଇପାରୁନ ସେ ଓବିସି ମାନଙ୍କୁ। ଆଉ 108ର ଲମ୍ବା ଚଉଡ଼ା ଚିଠା କେଉଁଠୁ ଆଣିଲ? 108ର ନାଁ ଟିକେ କହିଦେଲ, ଗଣିକି କୁହ।
ଏବଂ ଆମର ତ କମିଶନ ବି ଗଠନ ହେବ। ରାଜ୍ୟ ସରକାର ନିଶ୍ଚିତ ଭାବରେ ଗୋଟେ କମିଶନ ନିଶ୍ଚିତ ଗଠନ କରିବେ। ସେ ପ୍ରକ୍ରିୟା ବୋଧେ ଚାଲୁଅଛି, ଖୁବ୍ ଶୀଘ୍ର ହେଇଯାଇପାରେ। ରାଜ୍ୟ ସଂଗଠନ ତାର ନିଷ୍ପତ୍ତି ନେବ, ମୁଖ୍ୟମନ୍ତ୍ରୀ ରାଜ୍ୟର ନିଷ୍ପତ୍ତି ନେବେ। ସେଇ ସମ୍ପର୍କରେ ଚିଠି ଲେଖିଛନ୍ତି ବୋଧେ।
ପୂର୍ବ ସରକାର ସମୟରେ ଓବିସି କମିଶନର ଅଧ୍ୟକ୍ଷ ଥିଲେ ଜଷ୍ଟିସ୍ ରଘୁନାଥ ବିଶ୍ୱାଳ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପଛୁଆ ବର୍ଗଙ୍କୁ ଚିହ୍ନଟ କରିଥିଲେ ସରକାର। ଏହାର ରିପୋର୍ଟ ମଧ୍ୟ ଦିଆଯାଇଥିଲା, ହେଲେ ତାହା ଶୀତଳ ଭଣ୍ଡାରରେ ରହିଯାଇଥିଲା। ଓବିସିଙ୍କ ପାଇଁ କୌଣସି ନୀତିଗତ ନିଷ୍ପତ୍ତି ନେଇନଥିଲେ ପୂର୍ବ ସରକାର। ତେଣୁ କେନ୍ଦ୍ରୀୟ ଓବିସି ତାଲିକାରୁ ବଞ୍ଚିତ ଏକାଧିକ ବର୍ଗ ବାରମ୍ବାର ତାଲିକାରେ ଯୋଡ଼ି ହେବା ପାଇଁ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।